ସିଏସ୍ଏସ୍ ମାନଙ୍କର ପ୍ରୋତ୍ସାହନ ରାଶି ଦେୟ ଏବଂ ଭିପିଆର୍ପି ରିଭ୍ୟୁ ନେବେ ବା ସମୀକ୍ଷା କରିବେ ମିଶନ ଶକ୍ତି ଡାଇରେକ୍ଟର ମ୍ୟାଡ଼ମ୍, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ବି ରହିଛି। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣଙ୍କର ସିଆର୍ପି ଦିଦି ସ୍ୱାଗତ କରୁଛେଁ ଫେର୍ ନୂଆ ଭିଡ଼ିଓକେ। କାଏଁଥିର୍ ଲାଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ, କାହାର ନାଁନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ, ଭିଡ଼ିଓ ବିନା ସ୍କିପ୍ନେ ଶେଷ ତକ ଦେଖୁନ୍, ହେଲେ ଜାନିପାରବେ। ମୋର୍ ଚ୍ୟାନେଲ୍ ସହିତ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍କେ ଦବଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ। ଆସୁନ୍ ତାହେଲେ ଜାନ୍ମା ଯେ କାଏଁଥିଲାଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ରହିଛି। ଆପଣମାନେ ଜାଣିଛନ୍ ଯେ ଅକ୍ଟୋବର 2 ତାରିଖ ଗ୍ରାମସଭା ହେସି। ପ୍ରତ୍ୟେକ ଗ୍ରାମସଭାନେ ସେ ଗ୍ରାମର ଗ୍ରାମ ପଞ୍ଚାୟତ ଅଧୀନରେ ଯାହା ସରକାରୀ ଯୋଜନା ଥିସି, ସବୁ ଏପ୍ରୁଭ୍ ହେଇଥିସି। ସେଇ ପଞ୍ଚାୟତ ଅଧୀନରେ ଗ୍ରାମାଞ୍ଚଳର ଗରିବ ପରିବାରମାନଙ୍କର ଯାହାର ଆବାସ ଯୋଜନା, ଆୟୁଷ୍ମାନ ଯୋଜନା, ସୌଭାଗ୍ୟ ଯୋଜନା, ଭତ୍ତା, ରାସନ କାର୍ଡ଼, ପାଇଖାନା, ଏସବୁ ସରକାରୀ ଯୋଜନା ଏପ୍ରୁଭ୍ ହେଇଥିସି। ଇ ସବୁ ସିଆର୍ପି ସିଏମ୍ ମାନେ ଅନଲାଇନ୍ ଜରିଆନେ ଭିପିଆର୍ପି ଆପ୍ ନେ ଏଣ୍ଟ୍ରି କରିଥିସନ୍ ବା ପ୍ଲାନ୍ କରିଥିସନ୍। କିନ୍ତୁ ଇ ବର୍ଷ ସବୁ ସିଏସ୍ଏସ୍ ମାନେ ଗଣଧାରଣା ଦେଇଛନ୍, କାମ ବନ୍ଦ କରିଛନ୍ ଫିକ୍ସ ସାଲେରୀ ଲାଗି, ପରଫର୍ମାନ୍ସ ଇନସେଣ୍ଟିଭ୍ ନାଇଁ ନେଉ କହୁଛନ୍। ସେଥିର୍ ଲାଗି ଭିପିଆର୍ପି ପ୍ରୋଗ୍ରେସ୍ ହେଇନି। କିନ୍ତୁ ଗଣଧାରଣା ଦେଇଛନ୍। ଗୋଟେ ଗୋଟେ ଜାଗାରେ ସିଏସ୍ଏସ୍ ମାନେ ବା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଯାହା ଅଛନ୍, ପରଫର୍ମାନ୍ସ ଇନସେଣ୍ଟିଭ୍ ବା କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ନେଉଛନ୍, କିନ୍ତୁ ଭିପିଆର୍ପି ପ୍ରୋଗ୍ରେସ୍ ହୋଇନାହିଁ। ଏସବୁ ଦେଖିକରି ମିଶନ ଶକ୍ତି ନିର୍ଦ୍ଦେଶକ ମ୍ୟାଡ଼ମ୍ ରିଭ୍ୟୁ ନେବେ ବା ସମୀକ୍ଷା କରିବେ ବିଏମ୍ଏମ୍ୟୁ, ଡିଏମ୍ଏମ୍ୟୁ ମାନକେ। ପରଫର୍ମାନ୍ସ ଇନସେଣ୍ଟିଭ୍ ସିଏସ୍ଏସ୍ ମାନେ ନେଉଛନ୍, ଭିପିଆର୍ପି ଆଗକେ ଯାଉନାହିଁ ବା ପ୍ରୋଗ୍ରେସ୍ ହେଉନାହିଁ। ସେଇ ଅଞ୍ଚଳ ଡିପିଏମ୍ ବା ବିପିଏମ୍ ମାନେ ଏହା ଦାୟୀ ରହିବେ ବା ତାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସୂଚନା ଆସୁଛି। 5-6 ଦିନ ସମୟ ଦେଇଛନ୍, ସେ ଭିତରେ ସାରି ଦେବାର୍ ଲାଗି କହିଛନ୍। ଯଦି ନାଇଁ ସାରନ୍ ଆଉ ପାରିଶ୍ରମିକ ନେଉଛନ୍ ହେଲେ ସେ ଅଞ୍ଚଳ ବିପିଏମ୍, ଡିପିଏମ୍ ଦାୟୀ ରହିବେ ଆଉ ଆକ୍ସନ୍ ନେବାର ସୂଚନା ରହିଛି। ଇଏ ହେଲା ଆଜିର ଇନଫର୍ମେସନ୍। ଇନଫର୍ମେସନ୍ ଆପଣମାନକେ ଯଦି ହେଲ୍ପଫୁଲ୍ ହେଲା, ଲାଇକ୍ କରିବେ, ସାଙ୍ଗସାଥିମାନକେ ସେୟାର କରିବେ ଆଉ ସୁନ୍ଦର କମେଣ୍ଟ ଦେଇଦେବେ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେ ଫେର୍ ଦେଖା ହେମା। ରହିଲି।